ପ୍ରକାଶ ପାଇଲା JEE ମେନ୍ result. JEE ମେନ୍ session 1ରେ ରାଜ୍ୟରେ ଟପ୍ପର ହୋଇଛନ୍ତି ଓଡ଼ିଆ ପୁଅ ଭବେଶ ପାତ୍ର। ସର୍ବଭାରତୀୟ ସ୍ତରରେ ର୍ୟାଙ୍କ 6ରେ ରହିଛନ୍ତି। ଏବେ ସମ୍ପର୍କରେ ଅଧିକା ସୂଚନା ଦେବା ପାଇଁ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆଲୋକ ପ୍ରଧାନ ଅଛନ୍ତି। ତେବେ ଆଲୋକ, କ'ଣ କହିବେ, ରେଜଲ୍ଟ ପ୍ରକାଶ ପାଇଛି ଏବଂ ଭବେଶ ପାତ୍ର ଜେଇ ଟପ୍ପର ହୋଇଛନ୍ତି, ବର୍ତ୍ତମାନ ଆପଣ ତାଙ୍କ ସହିତ ଅଛନ୍ତି, କିଭଳି କ'ଣ ଆଲୋଚନା କରିବାକୁ ଚାହିଁବା, କେତେ ତାଙ୍କ ପାଇଁ ଇଏ ଗୋଟେ ଥିଲା, ଗୋଟେ କେତେ ଚ୍ୟାଲେଞ୍ଜ ଥିଲା?
ଦେଖନ୍ତୁ, ନିଶ୍ଚୟ ଭାବରେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ଜେଇଇ ମେନ୍ ସେସନ୍ 1ରେ ଓଡ଼ିଶାକୁ ଗର୍ବ କରିଛନ୍ତି, ଗର୍ବିତ କରିଛନ୍ତି ଓଡ଼ିଆ ପୁଅ ଭବେଶ ପାତ୍ର, ଯିଏକି ସର୍ବଭାରତୀୟ ସ୍ତରରେ ର୍ୟାଙ୍କ 6 ରଖିଛନ୍ତି। ତା ସହିତ ପ୍ରଥମ ଥର ପାଇଁ ଓଡ଼ିଶାର ଯେ ଜଣେ ଏମିତିକା ଛାତ୍ର ଯିଏକି 100% ପରସେଣ୍ଟେଜ ରଖିଛନ୍ତି। ତେ ଭବେଶ ପାତ୍ର ତାଙ୍କର ଜୟଯାତ୍ରା କେମିତି ଥିଲା, ପାଠପଢ଼ାର କେମିତି କରୁଥିଲେ, ପରିଶ୍ରମ କେମିତି ଥିଲା, ତାଙ୍କ ସହିତ କଥା ହେବା, ଆଲୋଚନା କରିବା। ଆମ ସହିତ ଅଛନ୍ତି ଭବେଶ ପାତ୍ର। ଭବେଶ, ପ୍ରଥମେ ନ୍ୟୁଜ୍ ସେଭେନ୍ ତରଫରୁ ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ସ। କେମିତି ଏଇ ଜୟଯାତ୍ରା, ପାଠପଢ଼ା କେମିତି ହେଉଥିଲା? ର୍ୟାଙ୍କ ଦେଖିବା 100% ପରସେଣ୍ଟେଜ ଓଡ଼ିଶାର ପ୍ରଥମ ଥର, ତା ସହିତ ର୍ୟାଙ୍କ 6, AR 6, ଏଇ ପରସେଣ୍ଟେଜ କେମିତି ରହିଲା?
ମାନେ କନସିଷ୍ଟେଣ୍ଟଲି ହାର୍ଡୱାର୍କ କରିକି ହିଁ ରହିଛି ଆଉ ମେଣ୍ଟର୍ସ ମାନଙ୍କର ବି ବହୁତ ସପୋର୍ଟ ରହିଲା କୋହେନର।
ଆଉ କେମିତି କ'ଣ ସବଜେକ୍ଟ ଉପରେ ଫୋକସ୍ କରୁଥିଲେ, ପାଠପଢ଼ାକୁ କେମିତି ଫୋକସ୍ କରୁଥିଲେ? କାହିଁକି ନା 100% ପରସେଣ୍ଟେଜ କରିବାକୁ ହେଲେ ସେ ଅନୁସାରେ ମଧ୍ୟ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କେମିତି କ'ଣ କରାହେଉଥିଲା, କ'ଣ ସବୁ କେତେ ସମୟ ଟାଇମ୍ ଦେଉଥିଲେ?
ମୁଁ ଟାଇମ୍ ତ ଅନ୍ ଆନ୍ ଆଭରେଜ୍ ବୋଧେ 10 ଆୱାର୍ସ ହେଇଯାଉଥିବ ଗୋଟେ ଦିନକୁ, ବଟ୍ ମୁଁ ଆୱାର୍ସକୁ ଡେଡିକେଟ୍ କରିବା ସଜେଷ୍ଟ କରିବିନି, ବରଂ ମୁଁ ଏହା କହିବି କି ଆପଣଙ୍କୁ ଗୋଟେ ଟାର୍ଗେଟ୍ ଫିକ୍ସ କରିବାର ଅଛି ଆଉ ସେଇ ଟାର୍ଗେଟକୁ ସାରିଲା ଯାଏଁ ଆପଣଙ୍କୁ ସେଇ ଦିନରେ ପଢ଼ିବାର ଅଛି।
ଆଉ କିଛି ଅଧିକ ଘଣ୍ଟା ପଢ଼ିବାର କିଛି ଆବଶ୍ୟକତା ନାହିଁ, କିନ୍ତୁ ଯେଉଁ କିଛି ସମୟ ପାଠ ପଢ଼ିବେ ମନ ଧ୍ୟାନ ଦେଇ ପାଠ ପଢ଼ିବେ। ଭବେଶ, ଦେଖିବା ରେଫରେନ୍ସ ବୁକ୍ କିମ୍ବା ଆପଣଙ୍କ ସରକାରୀ ବୁକ୍ସ ଯେମିତି NCERT books, ଏସବୁ କ'ଣ ଆପଣ ପଢ଼ୁଥିଲେ ଯେଉଁଟାକି ଆପଣଙ୍କୁ ବେଶୀ ହେଲ୍ପଫୁଲ୍ ହେଇପାରିଲା, କ'ଣ କ'ଣ ସବୁ କରୁଥିଲେ?
ମୁଁ NCERT ତ ବହୁତ ଭଲ କି ପଢ଼ି ଦେଇଥିଲି ଜେଇ ମେନ୍ସ ପାଇଁ, ଆଉ ରେଫରେନ୍ସ ବୁକ୍ସ ମାନେ ମୋତେ ମଟେରିଆଲ ତ ମେଣ୍ଟର୍ସ ମାନେ ଦେଉଥିଲେ କୋହେନର, ତ ସେଇଟା କରିକି ମାନେ ଭଲ ହେଇଗଲା।
ଭବେଶ, ଏବେ ଓଡ଼ିଶାର 100% ପରସେଣ୍ଟେଜରେ ଆପଣ ପ୍ରଥମ, ତା ସହିତ ଅଲ୍ ଇଣ୍ଡିଆ ର୍ୟାଙ୍କରେ AR 6। ଏବେ ଜେଇଇ ମେନ୍ ପରେ ଏବେ ଲକ୍ଷ୍ୟ ଜେଇ ଆଡ଼ଭାନ୍ସ। ଜେଇ ଆଡ଼ଭାନ୍ସ ପାଇଁ ମଧ୍ୟ ଟଫ୍ ପରୀକ୍ଷା ହୁଏ, ସର୍ବଭାରତୀୟ ସ୍ତରରେ ପରୀକ୍ଷା ଏବଂ ସର୍ବଭାରତୀୟ ସ୍ତରର ଇନଷ୍ଟିଚ୍ୟୁଟ୍ରେ ଆପଣ ପଢ଼ିବା ପାଇଁ ଲକ୍ଷ୍ୟ କେଉଁଠି ପାଠ ପଢ଼ିବା ପାଇଁ ଅଛି ଆଉ କ'ଣ ହେବା ପାଇଁ ଲକ୍ଷ୍ୟ ଅଛି, କେମିତି ଜେଇ ଆଡ଼ଭାନ୍ସ କ୍ଲିୟର କରିବେ?
ଆଡ଼ଭାନ୍ସ ତ ବି ମାନେ ମେଣ୍ଟର୍ସର ହେଲ୍ପରୁ ହିଁ କ୍ଲିୟର କରି କୋହେନର, ଆଉ ଲକ୍ଷ୍ୟ ଏବେ ପାଇଁ ଫିକ୍ସ କରିନି, ସେଇଟା ଜେଇ ଆଡ଼ଭାନ୍ସ ଦେଲା ପରେ ହିଁ ଫିକ୍ସ କରିବି।
ତ ଜେଇ ଆଡ଼ଭାନ୍ସ ମଧ୍ୟ ଆଗକୁ ଗୋଟେ ସୋପାନ ଅଛି। ଆମେ ଯେତେ ପାଠ ପଢ଼ିପାରିବା କେବଳ ନୁହଁ, ସମୟ ଦେବା ନୁହଁ, କ୍ୱାଲିଟି ପାଠ ହେବା ଦରକାର। ତ ଏଇ ଭିତରେ ସୋସିଆଲ ମିଡ଼ିଆକୁ ଆପଣ ଛାଡ଼ିଥିଲେ ନା ସୋସିଆଲ ମିଡ଼ିଆ ସହିତ ଯୋଡ଼ି ହେଇଥିଲେ, କେମିତି ତାକୁ ପାଠ ପଢ଼ାକୁ ଆପଣ ଆଗକୁ ନେଇଥିଲେ?
ମୁଁ ସୋସିଆଲ ମିଡ଼ିଆ ପୁରା ବନ୍ଦ ହିଁ କରିଦେଇଥିଲି, ମାନେ 11th ଆଉ 12th କ୍ଲାସ୍ରେ ମୁଁ ଫୋନ୍ ଦେଖିବା ବନ୍ଦ କରିଦେଇଥିଲି, କାହିଁକି ସେଇଟା ମୋ ପାଇଁ ଡିଷ୍ଟ୍ରାକ୍ସନ୍ ଥିଲା।
ଡିଷ୍ଟ୍ରାକ୍ସନ୍ ଥିଲା। ସୋସିଆଲ ମିଡ଼ିଆରେ ତ ବହୁତ ଜିନିଷ ମିଳିପାରୁଛି ଆପଣଙ୍କର, ଆଜିକାଲି ଅନଲାଇନରେ ପାଠପଢ଼ା ଆସିପାରୁଛି, ସେଥିରେ ମଧ୍ୟ କିଛି ମିଳିପାରୁଛି, କିନ୍ତୁ ତାକୁ ସଠିକ୍ ୟୁଜ୍ କରିପାରିବା ଏଇ କଥା ନା ଆଉ କିଛି ତା ଭିତରେ ଅଛି?
ହଁ, ଯିଏ ସଠିକ୍ ୟୁଜ୍ କରିପାରିଲା ତାଙ୍କୁ କିଛି ରେଷ୍ଟ୍ରିକ୍ସନ୍ କରିବା ଦରକାର ନାହିଁ, ବଟ୍ ମୋର ଆଡ଼ିକ୍ସନ୍ ଟିକେ ହେଇଯାଉଥିଲା ତ ମୁଁ ଫୋନ୍ ହିଁ ଛାଡ଼ିଦେଲି।
ଆଡ଼ିକ୍ସନ୍ ହେଉଥିଲା, ଫୋନ୍ ଛାଡ଼ୁଥିଲେ, କାହିଁକି ପାଠ ପଢ଼ିବାର ଅଛି, ର୍ୟାଙ୍କ ଆଣିବାର ଅଛି। ଭବେଶ, ତ ସର୍ବଭାରତୀୟ ସ୍ତରରେ ଦେଖିବା 100% ପରସେଣ୍ଟାଇଲ୍ ଭିତରେ ପାଖାପାଖି 12 13 12 ଜଣ ଖଣ୍ଡେ ଅଛନ୍ତି, ତା ଭିତରୁ ଆପଣ ଜଣେ, କିନ୍ତୁ ଓଡ଼ିଶାରେ ପ୍ରଥମ ଥର ଯିଏ ଆପଣ ସେ ଛାତ୍ର ଯିଏକି 100% ପରସେଣ୍ଟାଇଲ୍। ତ ଜେଇ ଆଡ଼ଭାନ୍ସ ପାଇଁ ଏବେ କେମିତି ଲାଗିବେ, ଏବେଠାରୁ କେମିତି ପରୀକ୍ଷା ଦେବେ, ନ୍ୟାସନାଲ୍ ଟେଷ୍ଟ ଏଜେନ୍ସି ଦ୍ୱାରା ଯେଉଁ ହେବ ପରୀକ୍ଷା ସେଥିରେ କେମିତି କ୍ଲିୟର କରିବେ?
ସେଥିରେ ବି କୋହେନର ମେଣ୍ଟର୍ସ ମାନେ ବହୁତ ହେଲ୍ପ କରିବେ, ଆଉ ଟେଷ୍ଟ ମୁଁ ରେଗୁଲାରଲି ଦେବି, କ୍ୱେଶ୍ଚିନ୍ ସଲ୍ଭ କରି ଚାଲିଥିବି, ସେଥିରୁ ହିଁ ମୋର ଜେଇ ଆଡ଼ଭାନ୍ସଟା ବି ଭଲ ହେବ।
ଆଚ୍ଛା ଭବେଶ, କହିବାକୁ ଯାଉଛି ଯେ ପାଠ ପଢ଼ିବା ପାଇଁ ହେଲେ ବହୁତ ବହି ପଢ଼ିବାକୁ ପଡ଼େ, ବହୁତ ଟିଚରଙ୍କର ଗାଇଡ଼ ନେବାକୁ ପଡ଼େ, କିନ୍ତୁ ସରକାରୀ ଯେଉଁ ଆପଣ NCERT book ପଢ଼ୁଥିଲେ କହୁଛି, NCERT book ଆପଣଙ୍କ ପାଇଁ ଏଇ ଯେ ଦେଖିବା ଜେଇ ମେନ୍ର ପାଇଁ କେତେ ସଫଳ ହେଲା? NCERT ବହି କ'ଣ ସବୁ କରିଦେଇଥିଲେ ସବଜେକ୍ଟରେ ନା କେମିତି କ'ଣ ଥିଲା?
ନା, NCERTଟା ମୁଁ ଫିଜିକ୍ସ ଏବଂ କେମିଷ୍ଟ୍ରିର ପୁରା ଭଲ ହିଁ କ୍ଲିୟର କରି ପଢ଼ିଦେଇଥିଲି, ଆଉ ମ୍ୟାଥ୍ସ ପାଇଁ ମୁଁ କହିବି NCERTଟା ପୁରା ସଫିସିଏଣ୍ଟ ନୁହେଁ, ଆପଣଙ୍କୁ ଆଉ କେତେଟା ବୁକ୍ସ ବି ରେଫର କରିବାକୁ ପଡ଼ିବ।
ତ କ'ଣ କ'ଣ ସବୁ ରେଫରେନ୍ସ କରୁଥିଲେ ଆଉ ସପୋର୍ଟ କେମିତି ସବୁ ମିଳୁଥିଲା ଆପଣଙ୍କୁ ପାଠ ପଢ଼ିବା ପାଇଁ? କାହିଁକିନା ସେ ଅନୁସାରେ ଆପଣ ଯଦି ଠିକ୍ସେ ପାଠ ନ ପଢ଼ିବେ, ଠିକ୍ ଯଦି ପରିଶ୍ରମ ନ କରିବେ, ତାହେଲେ ସଫଳତା ମିଳିପାରିବ ନାହିଁ। ସଫଳତା ପଛରେ ସବୁ କିଏ କିଏ ଅଛନ୍ତି, କିଏ ପାଠ ପଢ଼ୁଥିଲେ ଆଉ ଆପଣଙ୍କର?
କୋହେନର ମେଣ୍ଟର୍ସ ମାନେ ଭଲ ହିଁ ପଢ଼େଇଥିଲେ ଏବଂ ମୋର ବାପା ବି ବହୁତ ସପୋର୍ଟ କରିଥିଲେ ମୋତେ ଏଇ ଟାଇମ୍ରେ, ଆଉ ଭାଇର ବି ବହୁତ ରୋଲ୍ ରହିଥିଲା ଏଥିରେ।
ଭବେଶ, ଯଦି କଥା କହିବା, ଯଦି ଜେଇ ମେନ୍ କେବଳ ଯେ ଗୋଟେ ପ୍ରଥମ ସୋପାନ ନୁହଁ, ସବୁଠାରୁ ମୁଖ୍ୟ କଥା ହେଲା ସର୍ବଭାରତୀୟ ସ୍ତରରେ ଜେଇ ମେନ୍ କ୍ଲିୟର କରିବେ। ଜେଇ ମେନ୍ ସୋପାନ ସରିଲା ପରେ ଜେଇ ଆଡ଼ଭାନ୍ସକୁ ଯିବେ, ଆଉ ଆଡ଼ଭାନ୍ସ ଯେତେବେଳେ ଯାଆନ୍ତି ସେ କାଫି ଟଫ୍ ହୁଏ। ତ ଏଇ ଯେଉଁ ବଜା ଅଛି ଅଲ୍ ଇଣ୍ଡିଆ AR 6, ଏଇ ବଜାୟ ରହିବ ନା ଆଗକୁ କେମିତି କରିବେ?
ହଁ, ମୁଁ ଚେଷ୍ଟା କରି ଏଇ ମାନେ ଯେମିତି କଷ୍ଟ କରି ଆସିଥିଲି ତାକୁ କଣ୍ଟିନ୍ୟୁ କରି ଚାଲିବି। ସମସ୍ତଙ୍କର ସପୋର୍ଟ ବି ରହିବ, ତାହେଲେ ଯାଇକି ମୋର ଆଡ଼ଭାନ୍ସଟା ଭଲ ହେବ।
ସପୋର୍ଟ ରହିବ ଯେ କେବଳ ତା ସହିତ ପରିଶ୍ରମ ତ କରିବାକୁ ପଡ଼ିବ ନା, କେବଳ ସପୋର୍ଟ ରହିଲେ ହେଇପାରୁନି, ନିଜର ମେଣ୍ଟାଲ ଆବିଲିଟି ବଢ଼ାଇବାକୁ ପଡ଼ିବ। ଆମେ ଯଦି ଷ୍ଟ୍ରଙ୍ଗ ନାହିଁ, ପାଠ ପଢ଼ିବାର ଇଚ୍ଛା ନାହିଁ, ତାହେଲେ ସକ୍ସେସ୍ ହେଇପାରିବ ନାହିଁ। ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବ?
ପିଲାମାନଙ୍କୁ ଏହା ହିଁ କହିବି କି ଆପଣଙ୍କୁ ଫୋକସ୍ ରହିବାର ଅଛି ଆଉ କନସିଷ୍ଟେଣ୍ଟଲି ହାର୍ଡ଼ୱାର୍କ କରିବାର ଅଛି, ତାହେଲେ ହିଁ ଯାଇକି ଆପଣଙ୍କର ଭଲ ରାଙ୍କ ଆସିପାରିବ।
ଆଚ୍ଛା ଭବେଶ, ଦେଖିବା ପିଲାମାନେ ବହୁତ ଡରନ୍ତି ମ୍ୟାଥ୍ ସାଇନ୍ସକୁ, ତ ୟାକୁ କେମିତି ଆପଣ ସହଜ କରିଥିଲେ, ବେଶୀ ଇଜିଅର କରିଥିଲେ, ପାଠ ପଢ଼ା ପାଇଁ ସହଜ ହେଇଥିଲା, ପରସେଣ୍ଟେଜ ଆଣିବା ପାଇଁ ମଧ୍ୟ ସହଜ ହେଇଥିଲା? ଅଲ୍ ଇଣ୍ଡିଆ ର୍ୟାଙ୍କ 6 କମ୍ କଥା ବି ନୁହଁ, ବହୁତ କାଫି ଟଫ୍ ହୁଏ ଜେଇ ମେନ୍ ପରୀକ୍ଷାରେ, ୟାକୁ କେମିତି କ'ଣ?
ମାନେ ମୋର ତ ଲାଇକିଂ ଥିଲା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ ପ୍ରତି, ତ ସେଥିରୁ ହିଁ ମୋର ସହଜ ହେଇଯାଇଥିଲା ଆଉ ମେଣ୍ଟର୍ସ ମାନେ ବି ବହୁତ ହେଲ୍ପ କରିଥିଲେ। ଆଉ ପିଲାମାନଙ୍କୁ ବି ଟିକେ ଫୋକସ୍ କରି ରହିଲେ ଯାଇକି ତାଙ୍କର ମାନେ ସହଜ ଲାଗିବ PCMଟା।
ଆପଣ ଯଦି କହୁଥିଲେ 10 ଘଣ୍ଟା ପରିଶ୍ରମ କେବଳ କଲେ ହେବ ନାହିଁ, ଯେଉଁ କିଛି ଘଣ୍ଟା ପାଠ ପଢ଼ୁଛନ୍ତି ତାକୁ ଫୋକସ୍ କରିବାର ଅଛି, ଏ ଫୋକସ୍ ସକ୍ସେସ୍ ମିଳିଲା ନା ଆଉ କେମିତି?
ହଁ, ସେୟା ହିଁ କରିକି ମୋତେ ସକ୍ସେସ୍ ମିଳିଛି। ଆପଣଙ୍କୁ କ୍ୱାଲିଟି ଷ୍ଟଡି ଆୱାର୍ସ ବଢ଼େଇବାର ଅଛି, ନା କି ଖାଲି ଷ୍ଟଡି ଆୱାର୍ସ।
ପରୀକ୍ଷା ପେ ଚର୍ଚ୍ଚା ଆପଣ ହେଇଥିଲା କିଛି ଦିନ, ଜାଣିଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ସେଥିରେ ମଧ୍ୟ ବହୁତ ଫୋକସ୍ କରାଯାଇଥିଲା ଯେ ଟାଇମ୍ ମ୍ୟାନେଜମେଣ୍ଟ। ଆପଣ ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ସେ କରୁଛନ୍ତି, ସକ୍ସେସ୍ ପାଇପାରିବେ। ଟାଇମ୍ ମ୍ୟାନେଜମେଣ୍ଟ କେମିତି କରୁଥିଲେ?
ଟାଇମ୍ ମ୍ୟାନେଜମେଣ୍ଟ ତ ମାନେ ଆପଣଙ୍କୁ ଆଗେ ଗୋଟେ ସାଉଣ୍ଡ ସ୍ଲିପ୍ଟେ ଫିକ୍ସ କରିଦେବାର ଅଛି, ଆଉ ତାପରେ ଆପଣଙ୍କୁ ପଢ଼ାର ଘଣ୍ଟାଟା ଅନ୍ ଆନ୍ ଆଭରେଜ୍ 8-9 ଆୱାର୍ସ ବି ରଖିଲେ ଚଳିବ, ହେଲେ ଆପଣଙ୍କୁ ଟାର୍ଗେଟ୍ ରଖି ସେଇଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ।
100 ପରସେଣ୍ଟାଇଲ୍ ଭବେଶ ଆସିଲା, କେଉଁ କେଉଁ ସବଜେକ୍ଟରେ ବିଶେଷ ଭାବରେ ଏଇସବୁ ଥିଲା, କେଉଁ କେଉଁ ସବଜେକ୍ଟ ଆପଣଙ୍କର?
ମୋର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସରେ ବିଶେଷ ମାନେ ଭଲ ହେଇଥିଲା।
ଭଲ ହେଇଛି। ତ ପାଠପଢ଼ା ସାଙ୍ଗକୁ ଏପଟେ ଜାତୀୟ ସ୍ତରର ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ଏବଂ ସେଥିରେ ସଫଳତା ପାଇବା, ଏପଟେ କ୍ଲାସ୍ ଷ୍ଟଡି ମଧ୍ୟ ରହିଛି, ଏ ବୋଥ୍ କାମକୁ କେମିତି ମ୍ୟାନେଜ୍ କରୁଥିଲେ?
ମାନେ ସେଟା over a period of time ମୋର ହ୍ୟାବିଟ୍ ପଡ଼ିଯାଇଥିଲା, ସେଥିପାଇଁ ଧୀରେ ଧୀରେ ମ୍ୟାନେଜ୍ ହେଇଗଲା। ଷ୍ଟାର୍ଟିଂରେ ଅସୁବିଧା ବି ହେଇଥିଲା, ବଟ୍ ଫୋକସ୍ କରି ରହିଲେ ଆପଣଙ୍କର ବି ହେଇଯିବ।
ଫୋକସ୍ କଲେ, ଯେଉଁ କ୍ଷେତ୍ର ବି ଆପଣ ଫୋକସ୍ କରନ୍ତୁ, ଯଦି ଠିକ୍ ସଠିକ୍ ଭାବେ ପାଠ ପଢ଼ିବେ, ସକ୍ସେସ୍ ନିଶ୍ଚୟ ଅଛି। କଷ୍ଟ କଲେ କୁଷ୍ଠ ମିଳେ, ଯେ ଓଡ଼ିଆରେ ଅଛି ପ୍ରଭାବଟା, ନିଶ୍ଚୟ ଆପଣ ସକ୍ସେସ୍ କରିଛନ୍ତି। ତ ଭବେଶ, ଦେଖିବା ଯେ ଆଗକୁ ଆପଣ ସମସ୍ତେ ଚିନ୍ତା କରନ୍ତି, ହଁ ଜେଇ ମେନ୍ ଗୋଟେ ଭଲ ର୍ୟାଙ୍କ ଆସିଗଲା, କିନ୍ତୁ ଜେଇ ଆଡ଼ଭାନ୍ସରେ ଏଇ ର୍ୟାଙ୍କ ଆସିବ ନା ନାହିଁ? କାହିଁକିନା ସେଇ ର୍ୟାଙ୍କକୁ ସେଇ ବଜାୟ ରଖିବା ପାଇଁ ହେଲେ ସେଭଳିଆ ପାଠ ପଢ଼ିବାକୁ ପଡ଼ିବ, ସେଭଳିଆ ଟାଇମ୍ ଦେବାକୁ ପଡ଼ିବ, ତାକୁ ଆହୁରି କାଫି ଟଫ୍ ଆସିବ।
ହଁ, ଆପଣଙ୍କୁ ଜେଇ ଆଡ଼ଭାନ୍ସ ପାଇଁ ବି ସେତିକି ହିଁ କନସିଷ୍ଟେନ୍ସି ମେଣ୍ଟେନ୍ କରିବାର ଅଛି। ଯଦି ଚେଷ୍ଟା କରିକି ଆହୁରି ବଢ଼େଇ ଦେଲେ ହିଁ ଭଲ ହେବ।
କୁହାଯାଉଛି ଯେଉଁମାନେ ଭଲ ର୍ୟାଙ୍କ ରଖନ୍ତି, ଭଲ ଇନଷ୍ଟିଚ୍ୟୁଟ୍ର, ଦେଶର ଟପ୍ ମୋଷ୍ଟ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁ ଆଇଆଇଟିରେ ପାଠ ପଢ଼ିବା ପାଇଁ ଚାହାନ୍ତି। ସେମିତି ଆପଣଙ୍କର କେଉଁ ଆଇଆଇଟିରେ ପାଠ ପଢ଼ିବାର ଇଚ୍ଛା ଅଛି? ଭଲ ଆଇଆଇଟିଆନ୍ ହେବେ, କେଉଁ ଇଞ୍ଜିନିୟର ହେବେ, କେଉଁ ସେକ୍ଟରକୁ ବେଶୀ ଇଚ୍ଛା ଅଛି?
ମାନେ ସେଟା ତ ଡିସାଇଡ୍ କରିନି, ସେଟା ଆଡ଼ଭାନ୍ସ ପରୀକ୍ଷା ଦେଲା ପରେ ହିଁ ମାନେ ଡିସାଇଡ୍ କରିବି ସବୁ।
କରିହେବ ନା? ଭବେଶ, ଆମେ ଗୋଟେ ପ୍ରଶ୍ନ ପଚାରିବା, ଲାଷ୍ଟ ପ୍ରଶ୍ନ। ଯେଉଁମାନେ ପିଲାମାନେ ଅଛନ୍ତି, ବହୁତ ଜାତୀୟ ସ୍ତର ପରୀକ୍ଷା ଦେଉଛନ୍ତି, ବାରମ୍ବାର ଫେଲ୍ ହେଉଛନ୍ତି କିମ୍ବା ସକ୍ସେସ୍ ପାଉନାହାନ୍ତି, ଏଭଳି ପିଲାମାନେ ହତାଶ ହେଇଯାଉଛନ୍ତି। ଆମେ ପ୍ରଥମେ ଗୋଟେ ୱାର୍ଡ଼ ଅଛି, "Failure is the pillar of success." ସେଭଳି ପିଲାଙ୍କୁ କ'ଣ ଟିକେ ଆମେ ତାଙ୍କୁ ମେସେଜ ଦେବା?
ମାନେ ଆପଣଙ୍କୁ ବି କଷ୍ଟ କରିଚାଲିବାର ଅଛି। ଯଦି ଫଳଟା ଏବେ ମିଳୁନି ତ ପରେ ନିଶ୍ଚିତ କେବେ ଗୋଟେ ମିଳିବ।
ଫଳ ନିଶ୍ଚୟ ମିଳିବ। କିନ୍ତୁ ଭବେଶ, ଆମେ ଆଉ ଗୋଟେ କଥା କହୁଛେ ଯେ ଯେତେବେଳେ ଦେଖୁଛେ ବହୁତ ଜାତୀୟ ସ୍ତର ପରୀକ୍ଷା ଅନୁଷ୍ଠିତ ହୋଇଥାଏ, ସେତେ ପିଲାମାନେ ଟିକେ ନର୍ଭସ୍ ହେଇଥାନ୍ତି, ତାଙ୍କର ଟିକେ ପରୀକ୍ଷା ଯିବା ସମୟରେ ତାଙ୍କର ଟିକେ ନିଜକୁ ହୋପଲେସ୍ ହେଇଥାନ୍ତି। କିନ୍ତୁ ପରୀକ୍ଷା ଦେବା ସମୟରେ ଆମର ଦେଖିବା ତାହେଲେ କନଫିଡେନ୍ସ ଲେଭେଲକୁ ଟିକେ ବଢ଼ାଇବାର ଅଛି। ସେଭଳି ପିଲାଙ୍କୁ କ'ଣ କହିବେ ଯେଉଁମାନେ ପରୀକ୍ଷା ଦେଉଛନ୍ତି, ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଆଗାମୀ ଦିନରେ ବହୁତ ପରୀକ୍ଷା ବି ଆସୁଛି, ତାଙ୍କୁ କ'ଣ କହିବା ପାଇଁ?
ତାଙ୍କୁ ଖାଲି କହିବି କି ଆପଣଙ୍କୁ ନିଜ ନିଜ ଉପରେ ଭରସା ରଖିବାର ଅଛି, ସେଲ୍ଫ କନଫିଡେନ୍ସଟା ମେଣ୍ଟେନ୍ କରିବାର ଅଛି ଏବଂ ନର୍ଭସ୍ ହେବାଟା ବହୁତ କମନ୍, ହେଲେ ନର୍ଭକୁ କଣ୍ଟ୍ରୋଲରେ ରଖିବାର ଅଛି।
ବହୁତ ବହୁତ ଧନ୍ୟବାଦ ଭବେଶ, ଯିଏକି ସର୍ବଭାରତୀୟ ସ୍ତରରେ ଅଲ୍ ଇଣ୍ଡିଆ ର୍ୟାଙ୍କ 6 ନେଇଛନ୍ତି ଆଉ ତା ଥର ପ୍ରଥମ ଥର ପାଇଁ ଓଡ଼ିଶାରେ ଜେଇ ମେନ୍ରେ 100% ପରସେଣ୍ଟେଜ ରଖିଛନ୍ତି।
ନିଶ୍ଚିତ ଭାବେ ଆଲୋକ, ଆପଣ ଯାହା ସୂଚନା ଦେଉଥିଲେ ଯେ ଇଏ ଗୋଟେ ଯଦି ଠିକ୍ ସେ ଧ୍ୟାନ ଦେଇକି ଗୋଟେ ଜିନିଷ ଉପରେ ତାପରେ ଧ୍ୟାନ ରହିଲା ଏବଂ ଯିଏ ନା ସେ ହଉ, ଏ ଜାଗାଟାକୁ କିଭଳି ଭାବେ ସୁରୁଖୁରୁରେ ଏ ପାଠଟିକୁ ପଢ଼ିକି ଧ୍ୟାନ ନେଇକି ଆଗକୁ ବଢ଼ିପାରିବ, ଭବେଶ ସିଧାସଳଖ ଭାବେ କହୁଥିଲେ।
ତା ସହିତ ଏବେ ର୍ୟାଙ୍କ 6।
ବହୁତ ବହୁତ ଧନ୍ୟବାଦ।